Friends, good morning. ଆଜି ମେ 19, ଶୁକ୍ରବାର। ଆଜି ସକାଳର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସନ୍ତୁ ସେହି ଖବରମାନଙ୍କ ଉପରେ ନଜର ପକାଇବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ପ୍ରକାଶ ପାଇଛି ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ। କଟକ ପକ୍ଷରୁ ମଧ୍ୟମା ପରୀକ୍ଷା ଫଳ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ମଧ୍ୟମା ପରୀକ୍ଷା ନିମନ୍ତେ 3627 ଜଣ ପଞ୍ଜୀକରଣ କରିଥିବା ବେଳେ 479 ଜଣ ପରୀକ୍ଷା ଦେଇନଥିଲେ। ଚଳିତ ମଧ୍ୟମା ପରୀକ୍ଷାରେ 3117 ଜଣ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ ଏ1ରେ 14 ଜଣ, ଏ2ରେ 589 ଜଣ, ବି1ରେ 1051 ଜଣ, ବି2ରେ 834 ଜଣ, ସି ଗ୍ରେଡ୍ରେ 475 ଜଣ ଏବଂ ଡି ଗ୍ରେଡ୍ରେ 103 ଜଣ ଆଉ ଇ ଗ୍ରେଡ୍ରେ 51 ଜଣ, ଏଫ୍ ଗ୍ରେଡ୍ରେ 31 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 2, ପ୍ରତି ବ୍ଲକକୁ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସଠାରେ 24ଟି ନୂତନ ମୌଳିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ଏବଂ 299ଟି ରୂପାନ୍ତରିତ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ରାଜ୍ୟବାସୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି। ଏହାଦ୍ୱାରା ରାଜ୍ୟର ପ୍ରତ୍ୟେକ ବ୍ଲକକୁ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ 2013 ମାର୍ଚ୍ଚ ମାସରେ ରାଜ୍ୟରେ 108 ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 624ଟି ଆମ୍ବୁଲାନ୍ସ ସାରା ରାଜ୍ୟରେ 30ଟି ଜିଲ୍ଲାର ଲୋକଙ୍କୁ ମାଗଣା ସେବା ଯୋଗାଇ ଦେଇ ଆସୁଅଛି। ଖବର ନମ୍ବର 3, ଆହୁରି 5 ଦିନ ଯାଏ ହେବ ଗରମ ଗୁଳୁଗୁଳି, ତାତିରୁ ନିସ୍ତାର ନାହିଁ। ରାଜ୍ୟରେ ଆହୁରି 5 ଦିନ ଯାଏ ଗରମ ଓ ଗୁଳୁଗୁଳି ଜାରି ରହିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ଦିନ ତାପମାତ୍ରା 42 ଡିଗ୍ରୀ କିମ୍ବା ଅଧିକ ରହିବା ସମ୍ଭାବନା ରହିଛି। ଖବର ନମ୍ବର 4, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। 5 ଜିଲ୍ଲାର ଏସ୍ପିଙ୍କ ସମେତ ମୋଟ 18 ଜଣଙ୍କ ବଦଳି ହୋଇଛି। ମିତ୍ରଭାନୁ ମହାପାତ୍ର ରାଉରକେଲା ଏସ୍ପି ହୋଇଛନ୍ତି। ସେହିପରି ବି ଗଙ୍ଗାଧର ମୟୂରଭଞ୍ଜ ଏସ୍ପି, ମୁକେଶ କୁମାର ଭାମୁ ସମ୍ବଲପୁର ଏସ୍ପି, ନୀତିଶ କୁଶଲକର କେନ୍ଦୁଝର ଏସ୍ପି ଓ ଋଷିକେଶ ଖୁଲାରୀ ବଲାଙ୍ଗୀର ଏସ୍ପି ହୋଇଛନ୍ତି। ସେହିପରି ଏ ଏମ୍ ପ୍ରସାଦ ସ୍ପେଶାଲ ଡିଜି ଏଚ୍ଆର୍ପିସି ହୋଇଛନ୍ତି। ସୁଧାଂଶୁ ଷଡ଼ଙ୍ଗୀ ଅଗ୍ନିଶମ ଓ home guard DG, Radhakrishna Sharma ADG headquarter, Sanjay Kumar ADG ଆଇନ ଶୃଙ୍ଖଳା ଓ କମ୍ୟୁନିକେସନ, ଅମିତାଭ ଠାକୁର ପରିବହନ କମିଶନର ଏକ ଆଧୁନିକୀକରଣ ହୋଇଛନ୍ତି। ଖବର ନମ୍ବର 5, ଆଜିଠୁ କଳାହାଣ୍ଡି ଗସ୍ତରେ ଯିବେ 5ଟି ସଚିବ। ଦୁଇଦିନିଆ କଳାହାଣ୍ଡି ଜିଲ୍ଲା ଗସ୍ତରେ ଯିବେ 5ଟି ସଚିବ ଭିକେ ପାଣ୍ଡିଆନ। କଳାହାଣ୍ଡିର ବିକାଶ ତଥା ପ୍ରଗତି ପଥେ କ'ଣ ରହିଛି ସମସ୍ୟା, କ'ଣ ରହିଛି ଲୋକଙ୍କ ଅସୁବିଧା ଏବଂ ଦୁଇଦିନିଆ କଳାହାଣ୍ଡି ଜିଲ୍ଲା ଗସ୍ତରେ ଯାଇ ଗ୍ରାଉଣ୍ଡରେ ବିକାଶରେ ଅନୁଧ୍ୟାନ କରିବା ସହ ଲୋକଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବେ 5ଟି ସଚିବ। 13ଟି ବ୍ଲକରେ ହେଉଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବେ। ବିଭିନ୍ନ ଧାର୍ମିକ ପୀଠର ଉନ୍ନତିକରଣ ସହିତ ଖେଳପଡ଼ିଆ, ରାସ୍ତା, ଜଳସେଚନ ପ୍ରକଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତିକରଣ କରିବେ 5ଟି ସଚିବ। ଏହି ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ଖବର ନମ୍ବର 6, ଆଉ 3 ଜିଲ୍ଲାକୁ ମୋ ବସ୍। ଟ୍ୱିନ୍ ସିଟିର ସଫଳତା ପରେ ରାଜ୍ୟରେ ଆଉ 3ଟି ଜିଲ୍ଲାରେ ଗଡ଼ିବ ମୋ ବସ୍। ସମ୍ବଲପୁର, ଝାରସୁଗୁଡ଼ା ଓ ଗଞ୍ଜାମ ଜିଲ୍ଲାରେ ଗଡ଼ିବ ମୋ ବସ୍ ସେବା। ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ସହରରେ ଚାଲିବ। ସେହିପରି ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ହିଞ୍ଜିଳିକାଟୁ, ଦିଗପହଣ୍ଡି ଅଞ୍ଚଳରେ ବି ଚାଲିବ ମୋ ବସ୍। ସିଆର୍ୟୁଟି ଦ୍ୱାରା ମୋ ବସ୍ ଚାଳନା ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସମ୍ବଲପୁର ଓ ଝାରସୁଗୁଡ଼ା ଅଞ୍ଚଳରେ ପୂର୍ବରୁ ଯେଉଁ ଟାଉନ୍ ବସ୍ ଗଡ଼ୁଥିଲା, ସେଗୁଡ଼ିକୁ ବନ୍ଦ କରିଦିଆଯିବ। ତେବେ ରୁଟ୍ ଅନୁସାରେ ଏହି ସହରମାନଙ୍କରେ ବସ୍ ଚାଲିବ। ରାଜଧାନୀରେ ଯେଉଁଭଳି ଭାବରେ ମୋ ବସ୍ ଭିଡ଼ ରହିଛି, ସେହିଭଳି ଭାବେ ରହିବ। ସେଥିରୁ କୌଣସି ପରିବର୍ତ୍ତନ ହେବ ନାହିଁ। ଖବର ନମ୍ବର 7, ଆମାଜନ ଦେବ 1 ଲକ୍ଷରୁ ଅଧିକ ଚାକିରି। ଭାରତରେ ଆସୁଛି ବଡ଼ ଧରଣର ନିଯୁକ୍ତି ସୁଯୋଗ। ପ୍ରତିବର୍ଷ ମିଳିବ 1 ଲକ୍ଷରୁ ଅଧିକ ଚାକିରି। ଭାରତରେ ବଡ଼ ନିବେଶ କରିବାକୁ ଯାଉଛି ଆମାଜନ। 2030 ସୁଦ୍ଧା ଆମାଜନ.କମ୍ର କ୍ଲାଉଡ୍ କମ୍ପ୍ୟୁଟିଂ ଡିଭିଜନର ଆମାଜନ ୱେବ୍ ସର୍ଭିସ 1.5 ଲକ୍ଷ କୋଟି ନିବେଶ କରିବାକୁ ଯୋଜନା କରିଛି। ଏଡବ୍ଲ୍ୟୁଏସ୍ କ୍ଲାଉଡ୍ ସର୍ଭିସ ଦ୍ୱାରା ଏହି ନିବେଶ ଦ୍ୱାରା ପ୍ରବେଶ ଦେଶର ପ୍ରତି 1,31,700 ଫୁଲ୍ ଟାଇମ୍ ଜବ୍ ସୃଷ୍ଟି ହେବ। ଏଡବ୍ଲ୍ୟୁଏସ୍ ନିବେଶ ଦ୍ୱାରା 2023 ସୁଦ୍ଧା ଭାରତର ଅର୍ଥନୀତି 23.3 ବିଲିୟନ ଡଲାରର ବୃଦ୍ଧି ପାଇବ। ତେବେ ବର୍ତ୍ତମାନ ଏଡବ୍ଲ୍ୟୁଏସ୍ ନିବେଶ ଯୋଜନା ଦ୍ୱାରା ସମୁଦାୟ ନିବେଶ 2030 ସୁଦ୍ଧା 16.4 ବିଲିୟନ ଡଲାରରେ ପହଞ୍ଚିବ। ଏବେ ଦେଖିବା ଖବର ନମ୍ବର 8, ଭାରତରେ ନିର୍ମାଣ ହେବ ଯୁଦ୍ଧ ବିମାନ ଇଞ୍ଜିନ୍। ଭାରତ ସରକାର ପ୍ରତିରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରୁଥିବା ବେଳେ ଭବିଷ୍ୟତର ସ୍ୱଦେଶ ଲଢୁଆ ବିମାନ ପ୍ରକଳ୍ପ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। କାରଣ ଲଢୁଆ ବିମାନ ନିର୍ମାଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେଲେ ଭାରତ ବିଶ୍ୱରେ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଏକ ଅଗ୍ରଣୀ ଦେଶର ମାନ୍ୟତା ପାଇପାରିବ। ଲଢୁଆ ବିମାନ ନିର୍ମାଣର ସବୁଠାରୁ ଜଟିଳ ଓ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଇଞ୍ଜିନ୍। ଭାରତରେ ସ୍ୱଦେଶୀ ଜ୍ଞାନକୌଶଳର ତେଜସ ପରି ବିମାନ ନିର୍ମାଣ କରୁଥିଲେ ବି ଏହାର ଇଞ୍ଜିନ୍ ବାହାରୁ ଆମଦାନୀ ହେଉଛି। ଏବେ ଦେଶରେ ଇଞ୍ଜିନ୍ ନିର୍ମାଣ ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଜେଟ୍ ଇଞ୍ଜିନ୍ ନିର୍ମାଣ ପାଇଁ ଭାରତ ସରକାର ଫ୍ରାନ୍ସ ଏବଂ ଆମେରିକା ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି। ଖବର ନମ୍ବର 10, ସାବିତ୍ରୀ ବ୍ରତ ପାଇଁ ମହଙ୍ଗା ହୋଇଯାଇଛି ଫଳର ରେଟ୍। ଆଜି ହେଉଛି ସାବିତ୍ରୀ ବ୍ରତ। ଆୟୁଷ ସହ ମଙ୍ଗଳ ମନାସି ସଧବା ପାଳନ କରିବେ ସାବିତ୍ରୀ ବ୍ରତ। ଆଉ ଏଥିପାଇଁ ଫଳ ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ଥିବା ଦୋକାନ ବଜାରରେ ଗହଳି ଚହଳି ଲାଗିଯାଇଛି। କଟକ ଛତ୍ରବଜାର ଫଳ ଗୋଦାମରେ ଫଳ ବିକ୍ରି ଜୋରସୋରରେ ଚାଲିଛି। ସେଓ, ଅଙ୍ଗୁରୁ, ଆମ୍ବ, କଦଳୀ, ଲିଚୁ, କମଳା ଓ ଡାଳିମ୍ବ ଆଦି ଫଳ କିଣିବାରେ ବ୍ୟସ୍ତ ଗ୍ରାହକ। ତେବେ ଚଳିତ ବର୍ଷ କେବଳ ଆମ୍ବକୁ ଛାଡ଼ିଦେଲେ ସବୁ ଫଳ ଦର ଅଧିକ ରହିଛି। ସେଓର ହୋଲସେଲ୍ ଦର କେଜି ପ୍ରତି 175 ଟଙ୍କା ଥିବାବେଳେ ଖୁଚୁରାରେ 200ରୁ 250 ଟଙ୍କା ରହିଛି। ସେହିପରି ଅଙ୍ଗୁର ଖୁଚୁରା ଦର କିଲୋ ପ୍ରତି 150 ଟଙ୍କା, କମଳା 120 ଟଙ୍କା, ଲିଚୁ 250 ଟଙ୍କା, ଡାଳିମ୍ବ 180 ଟଙ୍କା ରହିଛି। ଖାଲି ଫଳ ଦୋକାନ ନୁହେଁ, ସାବିତ୍ରୀ ପାଇଁ ଲୁଗା ଦୋକାନରେ ଭିଡ଼ ମଧ୍ୟ ଜମିଯାଇଛି। ଖବର ନମ୍ବର 11, ଜାନୁଆରୀରେ ବନ୍ଦେ ମେଟ୍ରୋ। ଓଡ଼ିଶାକୁ ମିଳିବ ଆଉ ଏକ ଉନ୍ନତ ଧରଣର ରେଳ ସେବା। ରାଜ୍ୟରେ ଖୁବ୍ ଶୀଘ୍ର ଗଡ଼ିବ ବନ୍ଦେ ମେଟ୍ରୋ। ପୁରୀ, ଭୁବନେଶ୍ୱର, କଟକ ମଧ୍ୟରେ ଚଳାଚଳ କରିବ ଏହି ବନ୍ଦେ ମେଟ୍ରୋ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହିତ ଓଡ଼ିଶାକୁ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ମିଳିବ। ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ ଝାରସୁଗୁଡ଼ା ଦେଇ ରାଉରକେଲା ଯାଏଁ ଚାଲିବ। ଏହାଦ୍ୱାରା ଉପକୃତ ହେବେ ପଶ୍ଚିମ ଓଡ଼ିଶାବାସୀ। ସ୍ଲିପର ବନ୍ଦେ ଭାରତ ଏକ୍ସପ୍ରେସ୍ ବି ଚାଲିବା ନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ଖବର ନମ୍ବର 12, 9ଟି ଆଞ୍ଚଳିକ ଭାଷାରେ ଆସିବ ଏନ୍ଡିଟିଭି। ଦେଶରେ 9 ଆଞ୍ଚଳିକ ଭାଷାରେ ନ୍ୟୁଜ୍ ଚ୍ୟାନେଲ ଆରମ୍ଭ କରିବ ଏନ୍ଡିଟିଭି। 17 ମେରେ ହୋଇଥିବା କମ୍ପାନୀର ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏଥିପାଇଁ ସୂଚନା ପ୍ରସାରଣ ବିଭାଗର ଅନୁମତି ନେବାକୁ ବୋର୍ଡ ମଞ୍ଜୁରୀ ଦେଇଛି। ମନ୍ତ୍ରାଳୟର ଅନୁମତି ମିଳିବା ପରେ ଚ୍ୟାନେଲଗୁଡ଼ିକ ଖୋଲିବାର ତାରିଖ ଷ୍ଟକ୍ ଏକ୍ସଚେଞ୍ଜକୁ ସୂଚନା ଦିଆଯିବ। ଏନ୍ଡିଟିଭି ଚଳିତ ମାସରେ ଏକ ଏକ୍ସଚେଞ୍ଜ ଫାଇଲିଂରେ କହିଛି ଯେ କମ୍ପାନୀର ନୂତନ ପରିଚାଳନା ବର୍ତ୍ତମାନ ବିଷୟବସ୍ତୁ ଏବଂ ମାର୍କେଟିଂ ବିତରଣରେ ବିନିଯୋଗ କରିବାକୁ ଯୋଜନା କରୁଛି, ଯାହାଦ୍ୱାରା ଦୀର୍ଘକାଳୀନ ଅଭିବୃଦ୍ଧି ହାସଲ ହୋଇପାରିବ ଏବଂ ସମସ୍ତ ବିଭାଗରେ ଏକ ଦୃଢ଼ ଉପସ୍ଥିତି ହାସଲ କରିପାରିବ। ଚଳିତ ମାସ ପହିଲାରେ ଆର୍ଥିକ ବର୍ଷ 23 ଫଳାଫଳ ଘୋଷଣା କରିବା ପରେ ଆଦାନୀ ଗ୍ରୁପର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଗୌତମ ଆଦାନୀ କହିଛନ୍ତି, ଆଦାନୀ ଗ୍ରୁପରେ ଆମେ ବିଶ୍ୱସ୍ତରୀୟ ଭିତ୍ତିଭୂମି ଏବଂ ପ୍ରତିଭା ସହିତ ଏନ୍ଡିଟିଭିକୁ ଆଗକୁ ନେବା ଏବଂ ଏହାକୁ ଏକ ମଲ୍ଟି ପ୍ଲାଟଫର୍ମ ଗ୍ଲୋବାଲ ନ୍ୟୁଜ୍ ପ୍ଲାଟଫର୍ମରେ ପରିଣତ କରିବା ପାଇଁ ଗ୍ଲୋବାଲ ନ୍ୟୁଜ୍ ପ୍ଲାଟଫର୍ମରେ ପରିଣତ କରିବ ଏବଂ ସୌଭାଗ୍ୟବାନ ଅନୁଷ୍ଠାନ ପରିବର୍ତ୍ତନ କରିବାର ସୁଯୋଗ ପାଇଛି। ଏବେ ଦେଖିବା ଖବର ନମ୍ବର 13। ବଲିଉଡ ଫିଲ୍ମ ଦ କେରଳ ଷ୍ଟୋରି ଉପରୁ କଟକଣା ଉଠିଲା ସୁପ୍ରିମକୋର୍ଟ। ଏହାର ଜବାବରେ ନିର୍ମାତା ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା ମେ 20 ସୁଦ୍ଧା ଡିସକ୍ଲେମର ଦିଆଯିବ। ଏହା ପୂର୍ବରୁ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ଏହି ନିଷେଧାଦେଶ ସମ୍ପର୍କରେ ପ୍ରଶ୍ନ କରିଥିଲେ। ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ କହିଛନ୍ତି, ଫିଲ୍ମଟିକୁ ସେନ୍ସର ବୋର୍ଡ ପ୍ରମାଣପତ୍ର ଦେଇଛି। ଏହାପରେ ଆଇନ ଶୃଙ୍ଖଳା ବଜାୟ ରଖିବା ସରକାରଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ। ଯଦି ଫିଲ୍ମଟି ଖରାପ ହୋଇଥିବ ତାହା ଚାଲିବନି। ସମାଜର ଯେକୌଣସି ଲୋକଙ୍କୁ ପଚାରିବେ, ସେମାନେ କଟକଣା ଲଗାଇବାକୁ କହିବେ। ଏପରି ଯଦି କରାଯାଏ ତେବେ ପ୍ରତି ଫିଲ୍ମକୁ ନେଇ କୌଣସି ନା କୌଣସି ଆପତ୍ତି ରହିବ। ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଘଭି କହିଥିଲେ ଯେ ରାଜ୍ୟରେ ଶାନ୍ତି ଶୃଙ୍ଖଳା ଖରାପ ହେବା କାରଣରୁ ଏହି ନିଷେଧାଦେଶ ଜାରି କରାଯାଇଛି। ଏବେ ଦେଖିବା ଖବର ନମ୍ବର 14। ଚୀନର ଉହାନ ଲ୍ୟାବରୁ ବ୍ୟାପିଥିଲା କରୋନା, ମିଳିଲା ପ୍ରମାଣ। ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଲ୍ୟାବରୁ ହିଁ ବ୍ୟାପିଥିଲା କରୋନା। ଏବେ ଏନେଇ ପ୍ରମାଣ ମିଳିଛି। କୋଭିଡ-19 ମହାମାରୀର ଉତ୍ପତ୍ତି ନେଇ ଏକ ରିପୋର୍ଟରେ କୁହାଯାଇଛି ଯେ ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଲ୍ୟାବରୁ ଏକ ଦୁର୍ଘଟଣାରୁ କରୋନା ଭାଇରସ ଆସିଥିଲା। ଆମେରିକାର ଫ୍ଲୋରିଡାର ସିନେଟର ମାର୍କୋ ରୁବିଓ ଏକ ରିପୋର୍ଟ ପ୍ରକାଶ କରି କହିଛନ୍ତି ଯେ କୋଭିଡ-19 ମହାମାରୀ ପାଇଁ କିଛି ପ୍ରକାରର ଲ୍ୟାବ ଦୁର୍ଘଟଣା ଦାୟୀ ବୋଲି ପ୍ରମାଣ ମିଳିଛି।
ଖବର ନମ୍ବର 15, ମଜବୁତ ହେବ ରେଳ ଭିତ୍ତିଭୂମି। ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କ 8000 କୋଟିର ପ୍ରକଳ୍ପ ଭେଟି। ଓଡ଼ିଶାର ରେଳ ଭିତ୍ତିଭୂମି ସୁଦୃଢ଼ ଓ ମଜବୁତ କରିବାକୁ ରାଜ୍ୟକୁ 8200 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଭାସୀ ଜରିଆରେ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଜୟ ଜଗନ୍ନାଥରୁ କାର୍ଯ୍ୟକ୍ରମକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକ ଓ ପୁରୀ ରେଳ ଷ୍ଟେସନ ନବୀକରଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟରେ ରେଳ ଭିତ୍ତିଭୂମିକୁ ମଜବୁତ କରିବାକୁ ଓଡ଼ିଶାକୁ ଏହା ଦେଇଛନ୍ତି ଏକ 8200 କୋଟିର ପ୍ରକଳ୍ପ ଭେଟି। ଖବର ନମ୍ବର 16, ଭାରତ ମହାସାଗରରେ ବୁଡ଼ିଲା ଚୀନ ଜାହାଜ। ଭାରତ ମହାସାଗରରେ ବୁଡ଼ି ଯାଇଥିବା ଚୀନର ଏକ ଜାହାଜକୁ ଉଦ୍ଧାର କରିବାକୁ ଭାରତ ପଠାଇଥିଲା ସହାୟତା। 2 ଦିନ ତଳେ ଚୀନର ଏକ ମାଛଧରା ଜାହାଜ ଭାରତ ମହାସାଗରରେ ବୁଡ଼ି ଯାଇଥିଲା। ଏହି ଜାହାଜରେ ପ୍ରାୟ 39 ଲୋକ ଥିଲେ। ଆଉ ଏହା ବୁଡ଼ିବା ପରେ ଚୀନ ଭାରତ ସହ ଅନ୍ୟ ଦେଶଙ୍କଠାରୁ ସାହାଯ୍ୟ ମାଗିଥିଲା। ତେବେ ଚୀନର ଅନୁରୋଧ ପରେ ଭାରତ ମାନବିକତା ଦେଖାଇ ଜାହାଜ ଏବଂ ଉକ୍ତ 39 ଜଣଙ୍କୁ ଖୋଜିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଖବର ନମ୍ବର 17, ଜିଲ୍ଲା ପ୍ରଶାସନ ଢେଙ୍କାନାଳରୁ ଆସିଲା ଚାକିରି ସୁଯୋଗ। ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ତରଫରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଢେଙ୍କାନାଳ ଜିଲ୍ଲା ପରିଷଦ ପକ୍ଷରୁ ଏନେଇ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କ ବ୍ୟାଙ୍କ ମିତ୍ର, ସିଆର୍ପି, ସିଏମ୍ ଓ ମାଷ୍ଟର ବୁକ୍ କିପର ଆଦି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ https://dhenkanal.nic.inକୁ ଯାଇ ଆବେଦନ କରିପାରିବେ। ଖବର ନମ୍ବର 18, ଖୁସି ଖବର। ସମସ୍ତ କାଳିଆ ହିତାଧିକାରୀଙ୍କ ପିଲାମାନଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ସହଜ ହେବ କାଳିଆ ସ୍କଲାରସିପ୍ ପାଇଁ ଆବେଦନ ପ୍ରକ୍ରିୟା। ଛାତ୍ରଛାତ୍ରୀ ଏଣିକି ନାମ ଲେଖାଇବା ପାଇଁ ଆବେଦନ ସମୟରେ ବୃତ୍ତି ବାବଦରେ ସମସ୍ତ ତଥ୍ୟ ପାଇପାରିବେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୃତ୍ତି ବାବଦରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବ୍ୟବସ୍ଥାର ସରଳୀକରଣ ପାଇଁ ବିଧିବଦ୍ଧ ନିଷ୍ପତ୍ତି ହୋଇଛି। ସେହିପରି ଏଣିକି ବର୍ଷକୁ ଦୁଇଥର କାଳିଆ ବୃତ୍ତି ଲାଗି ଆବେଦନ ଆହ୍ୱାନ କରାଯିବ। ଜୁଲାଇରୁ ଅଗଷ୍ଟ ପ୍ରଥମ ଦଫା ଏବଂ ନଭେମ୍ବର ଡିସେମ୍ବର ଦ୍ୱିତୀୟ ଦଫାରେ ଛାତ୍ରଛାତ୍ରୀ ଆବେଦନ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଘରୋଇ ଏବଂ ସରକାରୀ କଲେଜରେ ପିଜି ସମକକ୍ଷ ସମସ୍ତ କୋର୍ସ କରୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ କାଳିଆ ସ୍କଲାରସିପ୍ ପ୍ରଦାନ କରାଯିବ। ଖବର ନମ୍ବର 19, ଏସ୍ବିଆଇର ନୂଆ ନିୟମ। ଏବେ ମ୍ୟୁଚୁଆଲ ଫଣ୍ଡରେ ପିଲାଙ୍କ ନାମରେ ନିବେଶ କରିପାରିବେ ଅଭିଭାବକ। ମ୍ୟୁଚୁଆଲ ଫଣ୍ଡ ଯୋଜନା ସମ୍ପର୍କରେ ଏସ୍ବିଆଇ ଦ୍ୱାରା ଏକ ନୂତନ ନିୟମ ଜାରି କରାଯାଇଛି। ଏହି ନିୟମ ଅନୁଯାୟୀ ବର୍ତ୍ତମାନ ପିତାମାତାମାନେ ସେମାନଙ୍କ ପିଲାମାନଙ୍କ ନାମରେ ମ୍ୟୁଚୁଆଲ ଫଣ୍ଡ ପାଇଁ ବିନିଯୋଗ କରିବାକୁ ସମର୍ଥ ହେବେ। ବର୍ତ୍ତମାନ ପିତାମାତାମାନେ ନିଜ ପିଲାମାନଙ୍କ ନାମରେ ନିଜ ଆକାଉଣ୍ଟକୁ ମ୍ୟୁଚୁଆଲ ଫଣ୍ଡରେ ସହଜରେ ବିନିଯୋଗ କରିବାକୁ ସମର୍ଥ ହେବେ। ଏଥିପାଇଁ ମିଳିତ ଆକାଉଣ୍ଟ କିମ୍ବା ନାବାଳକ ପିଲାଙ୍କ ଆକାଉଣ୍ଟ ଖୋଲିବାର ଆଉ ଆବଶ୍ୟକତା ନାହିଁ। ଏ ବାବଦରେ ସେବି ଏକ ସର୍କୁଲାର ଜାରି କରିଛି। ଏସ୍ବିଆଇର ଏହି ନିୟମ ସେହି ଲୋକମାନଙ୍କୁ ଉପକୃତ କରିବ, ଯେଉଁମାନେ ନିଜ ପିଲାମାନଙ୍କର ଭବିଷ୍ୟତ ପାଇଁ ମ୍ୟୁଚୁଆଲ ଫଣ୍ଡ ଯୋଜନାରେ ବିନିଯୋଗ କରନ୍ତି। ଖବର ନମ୍ବର 20, ଟେଷ୍ଟରେ ଲଢ଼ିବେ ଭାରତ ପାକିସ୍ତାନ। ଭାରତ ପାକିସ୍ତାନ ମଧ୍ୟରେ ସୀମାକୁ ନେଇ ଚାଲିଥିବା ବିବାଦର ପ୍ରଭାବ କ୍ରିକେଟ ମଇଦାନରେ ଦେଖିବାକୁ ମିଳିଛି, ଯାହାଫଳରେ ଦୀର୍ଘ ବର୍ଷରୁ ଉଭୟ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ ଖେଳାଯାଇନାହିଁ। ଏପରିକି ଭାରତ ପାକିସ୍ତାନ ମଧ୍ୟରେ ଗତ 15 ବର୍ଷରୁ ଟେଷ୍ଟ ସିରିଜ ଖେଳାଯାଇନାହିଁ। ରିପୋର୍ଟ ଅନୁସାରେ ଭାରତ ପାକିସ୍ତାନ ମଧ୍ୟରେ ଏକ ନ୍ୟୁଟ୍ରାଲ ଟେଷ୍ଟ ସିରିଜ ପାଇଁ ପିସିବିର ମୁଖ୍ୟ ନଜମ ସେଠୀ ଆଗ୍ରହ ଦେଇଛନ୍ତି। ତେବେ ଏକ ନ୍ୟୁଟ୍ରାଲ ଭେନ୍ୟୁରେ ଏହି ଟେଷ୍ଟ ଖେଳାଯିବ ବୋଲି ପିସିବି ମୁଖ୍ୟ ପ୍ରସ୍ତାବ ଦେଇଥିଲେ।